Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦ ଡେଫ୍ ଫ୍ରେଣ୍ଡ, ଏକ କାଲା ବନ୍ଧୁ। ଡେଫ୍ ଅର୍ଥ କ'ଣ? କାଲା, ଯାହାକୁ ଶୁଣାଯାଉନି। କାଲା ଫ୍ରେଣ୍ଡ ଅର୍ଥ ବନ୍ଧୁ, କାଲା ବନ୍ଧୁ। ତାଙ୍କରି ବିଷୟରେ ଗୋଟେ ସୁନ୍ଦର ଗପଟିଏ ଆଜି ଆମେ ଡିସ୍କସନ୍ କରିବା। ତାର ସମ୍ପୂର୍ଣ୍ଣ ଡିଟେଲ୍ ଏକ୍ସପ୍ଲାନେସନ୍ ଓଡ଼ିଆରେ ବୁଝିବା ଏବଂ ସେଗୁଡ଼ିକର ଶବ୍ଦାର୍ଥ ମଧ୍ୟ ଜାଣିବା। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ବିଷୟ ପଢ଼ିବା ପୂର୍ବରୁ ଟିକେ ଆସନ୍ତୁ ପ୍ରି ରିଡ଼ିଂ ଟିକେ କରିଦେବା। ଓକେ, କହୁଛି କ'ଣ ନା, Listen to the story. ଏହି କାହାଣୀଟିକୁ ଶୁଣ। One person went to England. ଜଣେ ବ୍ୟକ୍ତି ଇଂଲଣ୍ଡ ଯାଇଥିଲେ। He did not know English. He did not know English. ସେ ଇଂଲିଶ ଜାଣିନଥିଲେ, ଏକ୍ସେପ୍ଟ ଥ୍ରୀ ୱାର୍ଡ଼ସ୍। ସିଏ he did not know English, ସେ ଇଂଲିଶ ଜମା ଜାଣିନଥିଲେ, ଏକ୍ସେପ୍ଟ ଥ୍ରୀ ୱାର୍ଡ଼ସ୍, ତିନିଟା ୱାର୍ଡ଼କୁ ଛାଡ଼ି ଦେଇକି। କ'ଣ କ'ଣ ସେ ତିନିଟା ୱାର୍ଡ଼? ଗୋଟେ ହେଉଛି ୟେସ୍, ହଁ, ଆଉ ଗୋଟେ ନୋ, ନା, ଆଉ ଗୋଟେ କ'ଣ? ଭେରି ଗୁଡ଼୍। ବୁଝିହେଲା? ଭେରି ଗୁଡ଼୍ ତ କ'ଣ? ବହୁତ ବଢ଼ିଆ। କହିଲା କି ଜଣେ one person went to England, ଜଣେ ବ୍ୟକ୍ତି ଇଂଲଣ୍ଡକୁ ଯାଇଥିଲା, ବଟ୍ କିନ୍ତୁ ସିଏ ଇଂଲିଶ ଜାଣିନଥିଲା ଏଇ ତିନିଟା ଛାଡ଼ିକି ଜିନିଷ। କେଉଁ କେଉଁ ଜିନିଷ ତିନିଟା ଛାଡ଼ିକି? ୟେସ୍, ନୋ, ଭେରି ଗୁଡ଼୍। ମାନେ ଏଇ ତିନିଟା ଇଂଲିଶ ଜାଣିଥିଲା, ଆଉ କିଛି ସେ ଜାଣିନଥିଲା। There was a street fight one day. ଦିନେ ରାସ୍ତାରେ ଝଗଡ଼ା ହେଉଥିଲା। There was a street, street ତ କ'ଣ? ରାସ୍ତା। ଫାଇଟ୍ ତ ଝଗଡ଼ା କରିବା। There was a street fight one day. ଦିନେ ରାସ୍ତାରେ କ'ଣ ଝଗଡ଼ା ହେଉଥିଲା। He was present there. ସେହି ବ୍ୟକ୍ତି ଜଣକ ସେଠାରେ ଉପସ୍ଥିତ, ଯେଉଁ ବ୍ୟକ୍ତି ଯାଇଥିଲେ ସେହି ବ୍ୟକ୍ତି ଜଣକ କ'ଣ ସେଠାରେ ଉପସ୍ଥିତ ଥିଲେ। ବୁଝିହେଉଛି? The police therefore caught him. Police କ'ଣ ତାଙ୍କୁ ଧରି ପକାଇଲା। The police asked him, "Did you take part in the fight?" The police therefore caught him. Police ସେମାନଙ୍କୁ ଧରି ପକାଇଲା। ପୋଲିସ ତାଙ୍କୁ ପଚାରିଲା, "Did you take part in the fight?" ତୁମେ ଝଗଡ଼ାରେ ଭାଗ ନେଇଥିଲ କି? He, without understanding the question, answered yes. ଏହାପରେ କ'ଣ ସେ କିଛି ବୁଝିପାରିନଥିଲା, ମାନେ ସେ ଜିନିଷଟା ସେ ନ ବୁଝିକି, ସେ ଯାହା କ'ଣ ପଚାରିଲେ ନ ବୁଝିକି ହଁ ମାରିଦେଲା। The police took him to the police station. ଏହାପରେ କ'ଣ ପୋଲିସ ତାଙ୍କୁ ଥାନାକୁ ନେଇଗଲା। The inspector there asked him. The inspector there asked him. ସେଠାରେ କ'ଣ ଇନ୍ସପେକ୍ଟର ଯିଏ ଥିଲେ ତାଙ୍କୁ ପଚାରିଲେ, "Look, people say you took part in the fight." ଦେଖ, ଲୋକମାନେ କହୁଛନ୍ତି ତୁମେ ଝଗଡ଼ାରେ ଭାଗ ନେଇଥିଲ। Do you want to say anything against this charge? ତୁମେ ଏହା ବିରୁଦ୍ଧରେ କିଛି କହିବାକୁ ଚାହୁଁଛ କି? ସେ କ'ଣ କହିଲା? He said କ'ଣ? ନୋ। ସେ କହିଲା ନା। When the inspector said, ସେ କହିଲା ନା। ଯେତେବେଳେ ଇନ୍ସପେକ୍ଟର କହିଲେ ତୁମକୁ ଜେଲ୍ ପଠାଇଦେବ, you will be sent to prison. Prison ତ କ'ଣ? ଜେଲ୍। ଯେତେବେଳେ ଇନ୍ସପେକ୍ଟର କ'ଣ କହିଲେ ତୁମକୁ ଜେଲ୍କୁ ପଠିଆ ହେବ, the man said, "Very good." ବ୍ୟକ୍ତି ଜଣ କ'ଣ କହିଲେ? ବହୁତ ବଢ଼ିଆ। Now we'll read a story which similar to what you have listen just now. ଏଇ ଯେଉଁ ଗପଟେ ପଢ଼ିଲେ ଆମେ, ତାରି ଗୋଟେ ସିମିଲାର ଗୋଟେ କାହାଣୀଟି ଗୋଟେ ପଢ଼ିବା, ଆଉ ଏକ ଆରି ଭଳିଆ କାହାଣୀଟି ଗୋଟେ ପଢ଼ିବା। ଆସନ୍ତୁ ବିଷୟଟିକୁ ଜାଣିବା। ତ ଏଇଟା ହେଉଛି ରହିଲା SGP 1। ବୁଝି ହେଉଛି? ଦେଖ କ'ଣ କହୁଛି ନା, Once there lived a poor man in a village. କହିଲା ୱାନ୍ସ, ଏକଦା, ଏକଦା ଏକ ଗ୍ରାମରେ ଜଣେ ଗରିବ ବ୍ୟକ୍ତି ବାସ କରୁଥିଲେ। ପୋର୍ ମ୍ୟାନ୍, ଗୋଟେ ଗରିବ ବ୍ୟକ୍ତି ରହୁଥିଲେ। He had a rich classmate. କିନ୍ତୁ ସେ ତାଙ୍କର ଜଣେ ଧନୀ ସହପାଠୀ ସହ ରହୁଥିଲେ। କ୍ଲାସମେଟ୍ ତ ଯେଉଁ ସହପାଠୀ, ଯେଉଁ ସବୁ ସାଥିରେ ପାଠ ପଢ଼ନ୍ତି, ହେଲା। ରିଚ୍, ରିଚ୍ ତ ଧନୀ। ସେ ଜଣେ ଗୋଟେ ଗରିବ ଲୋକଟେ ଥିଲେ, ମାତ୍ର ସେ ଜଣଙ୍କ ତାଙ୍କ ପାଖରେ କ'ଣ ଗୋଟେ ଧନୀ ସାଙ୍ଗଟିଏ ଥିଲା। He lived in a town. He lived in a town. ସେ କ'ଣ ଥିଲେ? ସହରରେ ରହୁଥିଲେ। He lived in a town. ସେ ସହରରେ ରହୁଥିଲେ। ବୁଝି ହେଉଛି? They did not meet for a long time. କିନ୍ତୁ did not meet for a long time, କିନ୍ତୁ ସେମାନଙ୍କର ବହୁତ ଦିନ ଧରି କ'ଣ ସାକ୍ଷାତ ହୋଇନଥିଲା। ମିଟ୍, ସାକ୍ଷାତ ହେବା। ସେମାନଙ୍କ ମଧ୍ୟରେ ବହୁତ ଦିନ ଧରି ସାକ୍ଷାତ ହୋଇନଥିଲା। In the meantime, the rich friend had problems with his ear and became deaf. In the meantime, ମାନେ ଏହା ଭିତରେ, the rich friend had problems. ସେ ଯେଉଁ ଧନୀ ବନ୍ଧୁ ଜଣଙ୍କର କାନରେ କିଛି ଅସୁବିଧା ହୋଇଥିଲା। ଆଣ୍ଡ ବିକେମ୍ ଡେଫ୍, ଏବଂ ସେ କାଲା ହୋଇ ଯାଇଥିଲେ। His friend in the village could not know this. କିନ୍ତୁ ଦିନେ ତାଙ୍କ ସେ ଯେଉଁ ଗ୍ରାମରେ ରହୁଥିବା ବନ୍ଧୁ ତାକୁ ଜାଣିପାରିନଥିଲେ। ଆରେ, ଇଏ ଜଣେ ଗ୍ରାମରେ ଗରିବ ବ୍ୟକ୍ତି ଜଣେ ଗ୍ରାମରେ ରହୁଥିଲା, ଆଉ ଜଣେ ଧନୀ ଥିଲା ଯେଉଁଟାକି ସହରରେ ରହୁଥିଲେ। ଦୁଇ ଜଣ ସାଙ୍ଗ ଥିଲେ, ହଁ ନାଇଁ? ଧନୀ। କିନ୍ତୁ କୌଣସି ଗୋଟେ କାରଣବଶତଃ କିଛି ତାଙ୍କର ଭେଟ ହୋଇନଥିଲା। ବୁଝିହେଉଛି? ବହୁତ ଦିନ ଦେଖା ତ ହେଇନଥିଲେ। ଆଉ ଏକ ଦିନ କେମିତି ହେଇଛି ନା ତାଙ୍କ କାନଟା କ'ଣ ଖରାପ ହେଇଯାଇଛି, ଯେଉଁ ଯାହାଫଳରେ ସେ କାଲା ହୋଇଛନ୍ତି। କିଏ? ଧନୀ ଲୋକ। ବଟ୍ ଗରିବ ଲୋକ ସେ ଜାଣିନଥିଲା। One day rich friend came to know that his friend was seriously ill. ଦିନେ ଧନୀ ବନ୍ଧୁ ଜଣକ ଜାଣିବାକୁ ପାଇଲେ ଯେ ତାଙ୍କ ବନ୍ଧୁ କ'ଣ ବହୁତ ଅସୁସ୍ଥ ଅଛନ୍ତି। So he decided to visit him. ତେଣୁ ସେ ତାଙ୍କୁ ଦେଖିବାକୁ ଯିବାକୁ କ'ଣ ମନସ୍ଥ କଲେ। ବୁଝିହେଲା? କିଏ ଦେଖିବାକୁ ଆସିଲେ? ତାପରେ the rich friend thought to himself. The rich friend, ସେ ଯେଉଁ ଧନୀ ସାଙ୍ଗଟି, ବନ୍ଧୁ ଜଣକ, ଥଟ୍ ଟୁ ହିମସେଲ୍ଫ, ମନକୁ ମନ ଭାବିଲେ, ନିଜେ ନିଜେ ଭାବିଲେ, "How can I talk to him?" ମୁଁ ମୋ ବନ୍ଧୁଙ୍କ ସହ କିପରି କଥା ହେବି? I can not hear what he will say. ମୁଁ ତ ଶୁଣିପାରୁନାହିଁ ଜାଣି ସେ କହିବ। I can not here, ମୁଁ ତ ଶୁଣିପାରୁନି, what he will say, ସେ କ'ଣ ଭାବିବ, ସେ କ'ଣ କହିବ। He decided to talk less and carefully plan to his talk. ତେଣୁ ସେ ଡିସାଇଡ଼୍ କଲା, ତେଣୁ ସେ ଯୋଜନା କଲା। କ'ଣ ଯୋଜନା କଲା? ଟକ୍ ଲେସ୍, ମାନେ କମ୍ କଥା କହିବ। ବୁଝିଲ ନାହିଁ? ସେ କମ୍ କଥା କହିବ and carefully plan his talk, ଆଉ ପୁରା ଯତ୍ନ ସହକାରେ କ'ଣ ପୁରା ପ୍ଲାନ୍ ପ୍ରସ୍ତୁତ କରିବ। ତା ଯେଉଁ କଥାବାର୍ତ୍ତା, କ'ଣ କଥାବାର୍ତ୍ତା ହେବ, ସେ ପ୍ଲାନ୍ କରିବ। I will say good morning. ସେ ଯୋଜନା କଲା। କ'ଣ କହିଲା? କହିଲା କି ମୁଁ କହିବି, I will ସେ, ମୁଁ କହିବି, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। How are you? ତୁମେ କେମିତି ଅଛ? He will say, ସେ କହିବ କ'ଣ? ଫାଇନ୍। ସେ କ'ଣ କହିବ? ଭଲ ଅଛି। ମୁଁ କ'ଣ କହିବି? Thank you. Then I will say, "That's good." ତାପରେ ମୁଁ କହିବି କ'ଣ? ଭଲ କଥା। Then I will ask, "What food are you taking?" Then I will ask, "What food are you taking?" ତାପରେ ମୁଁ ପଚାରିବି, ତୁମେ କ'ଣ ଖାଦ୍ୟ ଖାଉଛ? କିଏ ପଚାରିବ? ଧନୀ ଲୋକଟି। He will name the food he is taking. ସେ ଯାହା ସବୁ ଖାଉଛନ୍ତି ସେଇଆ କହିବେ। That's good for you. ମୁଁ କ'ଣ କହିବି? ଏହା ତୁମ ପାଇଁ କ'ଣ ଭଲ। Finally I will ask, "Who is your doctor?" ତାପରେ ଲାଷ୍ଟକୁ ମୁଁ ସର୍ବଶେଷରେ କ'ଣ କହିବି? ତୁମ ଡାକ୍ତରଙ୍କ ନାଁ କ'ଣ? Who is your doctor? ତୁମ ଡାକ୍ତର କିଏ? He will tell the name of doctor. ସେ କ'ଣ ତାଙ୍କ ଡାକ୍ତରଙ୍କର ନାଁ କହିବେ। I will say, "I hope God will help him with his work." ମୁଁ କହିବି, ମୁଁ ଆଶା କରୁଛି କ'ଣ ଭଗବାନ ତାଙ୍କୁ କାମରେ ସାହାଯ୍ୟ କରିବେ। ବୁଝିହେଲା ନା ବୁଝିହେଲାନି? ଯେଉଁଟାକି ପାର୍ଟ 1 ଭିଡ଼ିଓ ରହିଲା। ତାପରେ ପାର୍ଟ 2 ଯିବା। ବୁଝୁଛି? ପାର୍ଟ 2 ଭିଡ଼ିଓ ଯିବା। ଦେଖ କ'ଣ କହିଲା ନା, the rich friend arrived at his friend's house. Plan କରିଦେଲା। ପ୍ଲାନ୍ କରିଦେଇକି ରିଚ୍ ଫ୍ରେଣ୍ଡ, ଯେଉଁ ଧନୀ ଲୋକଟି, ସାଙ୍ଗଟି ଯେଉଁ ପ୍ଲାନ୍ କରିକି କ'ଣ ଆସିଲା। ସୋ ଦେଖ, the rich friend arrived at his friend's house. ସେଇ ଯେଉଁ ଧନୀ ସାଙ୍ଗଟି କ'ଣ ନା ତାଙ୍କ ଘରେ ପହଞ୍ଚିଲେ। The two friend started talking to each other. ଦୁଇ ବନ୍ଧୁ ନିଜ ନିଜ ମଧ୍ୟରେ କ'ଣ ବାର୍ତ୍ତାଳାପ ଆରମ୍ଭ କଲେ, କଥାବାର୍ତ୍ତା କ'ଣ ଆରମ୍ଭ କଲେ। ରିଚ୍ ଫ୍ରେଣ୍ଡ କହୁଛି, "Good morning, my dear friend, how are you?" ସୁପ୍ରଭାତ ମୋର ପ୍ରିୟ ବନ୍ଧୁ, ତୁମେ କେମିତି ଅଛ? How are you? ତୁମେ କେମିତି ଅଛ? ପୁଅର ଫ୍ରେଣ୍ଡ କହିଲା, "I have a very bad fever. I can not sleep at a night." କ'ଣ କହିଲା ନା, ମୋତେ ବହୁତ ଜୋରରେ ଜ୍ୱର, ମୁଁ ରାତିରେ ଜମାରୁ କ'ଣ ଶୋଇ ନାହିଁ। ରିଚ୍ ଫ୍ରେଣ୍ଡ କହିଲା, "That's good." ମାନେ କ'ଣ କହିଲା? ଭଲ। ଏ ତ ବୁଝିପାରୁନି ନା, କହୁଛି କ'ଣ? That's good, ଭଲ କଥା। What food are you taking? ତୁମେ କ'ଣ ଖାଦ୍ୟ ଖାଉଛ? ଗରିବ ବନ୍ଧୁ, ଯିଏ ଜଣଙ୍କର ରୋଗ ହେଇଛି, ତାକୁ ଆମେ କହିବା ତମର ଭଲ ହେଇଛି ବୋଲି, ସେ ରାଗିଯିବ ନିଶ୍ଚିତ ଭାବରେ। ପୁଅର ଫ୍ରେଣ୍ଡ ରାଗିକି କହିଲା, ୱିଥ୍ ଆଙ୍ଗର, ରାଗିକି କହିଲା, "The dust of the earth." ମୁଁ ଧୂଳି ଖାଇଛି। ଏବେ କ'ଣ ଖାଇଛି ନା କ'ଣ? ମୁଁ ଧୂଳି ଖାଇଛି। ରିଚ୍ ଫ୍ରେଣ୍ଡ ହସିକି କହିଲା, "That's good for you, and who is your doctor?" ସେ କ'ଣ କହିଲା? ହସି କ'ଣ କହିଲା? ଏହା ତୁମ ପାଇଁ ଭଲ। ମାନେ ସେ ପ୍ଲାନ୍ କରିକି ଆସିଥିଲା ନା ସିଆଡ଼ୁ। ସେ ଭାବୁଛି କ'ଣ ଇଏ ପଚାରୁଛି ଏ କଥା ବୋଲି, ସିଏ ଆନ୍ସର୍ ଦେଉଛି, ଠିକ୍ ଆନ୍ସର୍ ଦେଉଛି ବୋଲି। ବୁଝିପାରୁଛ ନା ବୁଝିପାରୁ ନା? ତା ଅନୁସାରେ ଦେଉଛି ବୋଲି, କିନ୍ତୁ ସେଇଟା ସେ ଦେଉନଥିଲା। ରିଚ୍ ଫ୍ରେଣ୍ଡ କହିଲା, "That's good for you, and who is your doctor?" କହିଲା, ଏହା ତୁମ ପାଇଁ ଭଲ ଏବଂ ତୁମେ କେଉଁ ଡାକ୍ତରଙ୍କୁ ଦେଖାଉଛ? ପୁଅର ଫ୍ରେଣ୍ଡ ପୁଣି କହିଲା, ଲସିଂ his temper, ବହୁତ ରାଗି ଯାଇ କହିଲା, ଡେଥ୍ ହିମସେଲ୍ଫ, ମୃତ୍ୟୁ ନିଜେ। ପୁଣି ସେ ଯେଉଁ ଧନୀ ଫ୍ରେଣ୍ଡ କ'ଣ କହିଲା? I hope God will help your doctor with his work. ମୁଁ ଆଶା କରୁଛି ଭଗବାନ ତୁମ ଡାକ୍ତରଙ୍କୁ ତାଙ୍କ କାମରେ କ'ଣ ସାହାଯ୍ୟ କରିବେ। ବୁଝିହେଲା? ତାପରେ ଦେଖ, Saying so, he left his friend with great pleasure. ଏହିପରି କହି କ'ଣ ଧନୀ ବନ୍ଧୁ ଜଣକ ଅତ୍ୟନ୍ତ ଖୁସି ହେଇ ଚାଲିଗଲେ। He thought his plan had worked well. ସେ ଭାବିଲେ କ'ଣ ଯେ ତାଙ୍କ ଯୋଜନାଟି ଭଲ କାମ କରିଲା। And his friend could not know that he himself deaf. ଏବଂ ତାଙ୍କ ବନ୍ଧୁ ସେ କାଲା ବୋଲି କ'ଣ ଜାଣିପାରିଲେ ନାହିଁ। ବୁଝିହେଲା? ଏଇଭଳି ଭାବେ କହି କ'ଣ ସେ ସେଠାରେ ଘରୁ ପଳେଇ ଆସିଲା। ଜାଣିପାରିଲାନି କ'ଣ ସେ କାଲା ବୋଲି। ବୁଝିଲ ନାଇଁ? ଏଇଠି ତାର ସମାପ୍ତ ହୋଇଛି ବିଷୟଟି। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Okay, thank you so much.